ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଆଜି ସକାଳୁ ଗଣେଶ ପୂଜା ଉପଲକ୍ଷେ ହେବ ଟିକେ ମଟର ଆଳୁ ତରକାରୀ ଆଉ ଉପମା, କାହ୍ନା ବାବୁଙ୍କର ଅର୍ଡ଼ର। ସେଥିପାଇଁ ମୁଁ ଏବେ ଗାଧୁଆ, ଠାକୁର ପୂଜା, ନିତ୍ୟକର୍ମ ସାରି ମଟର ଆଳୁକୁ ବସେଇଦେବି। କାହ୍ନା ପରିବା ପତ୍ର ଟିକେ ଖଞ୍ଜି ଦେଲା, ତା ବାବା ଆଣିଥିଲେ ରାତିରେ। ମୁଁ କହିଲି, କାହ୍ନା, ତୁ ଟିକେ ସଜାଡ଼ି ଦେ। ସେ ସଜାଡ଼ିଲା। ମୁଁ ଆଉ ଜାଗା ନଥିଲା, ମୁଁ କହିଲି ଏଇ କରରେ ସସ୍ କତିରେ ଟିକେ ଗେଞ୍ଜିଦେବି। ଦେଖିଲେ ସବୁ ଯାକ ମଟର ବୁଣି ହେଇଗଲା। କ'ଣ କରିବି, ଗୋଟେଇକି ଥୋଇଦେବି, ପୁଣି ଯେଉଁଦିନ କରିବି ତାକୁ ଧୋଇ ଦେଇକି ସିଝେଇବି। ଆଉ ନା କ'ଣ ସାଙ୍ଗମାନେ? ସକାଳୁ ସକାଳୁ ମୋର ଏମିତି ଲସ୍ ହେଲାଣି ଆଜି ଗଣେଶ ପୂଜାରେ। ଦିନମାନ ଯାକ ତ ଅଛି, କ'ଣ ହେବ କେଜାଣି, ଦେଖିବା। ଛି ଛି ଛି, କାହା ମୁହଁ ଚାହିଁଥିଲି ଆଜି କେଜାଣି? ନାଇଁ, କାହା ମୁହଁ ଚାହିଁବି? ମୁଁ ତ ରାତିରୁ ଉଠିକିରି ଏକାଟିଆ ଗାଧୁଆ ପାଧୁଆ କରି ଠାକୁର ପୂଜା କଲି। ବାପ ପୁଅ ତ ଶୋଇଛନ୍ତି, ଆଉ ମୁହଁ କାହାର ଚାହିଁଲି? ଏତେବେଳେ ଯାଏଁ ତ କାହା ମୁହଁ ଚାହିଁନି। ତ ତରକାରୀ ପାଇଁ ଫ୍ରିଜ୍ରୁ ନେଇଯିବା ଗୋଟେ ଟମାଟୋ। ଆଇଛି ଫ୍ରିଜ୍ କତିକି, ଏ କାମଟା ପୁଆଇଦେବା। ତରକାରୀ ପୁରା ରେଡ଼ି। ଆଉ ନାହିଁ ସୁଜି ହେଲାନି ଉପମା, ପୁଣି ହେଲା ପରଟା। କିରେ କାହ୍ନା, ସ୍କୁଲ କେତେବେଳେ ଯିବୁ ରେ? ତୁ ବୁଝି ଫାନ୍ କରିକି। ଆଉ 8ଟା ବେଳେ ଯାଇ କ'ଣ ସେଠି ଉଷୁମ ଅଣ୍ଡା ଦେବ। ଖାଇ ପିଇକିରି ଯିବ, ତରବର ହେଇକି ଯିବ। ଛୁଆ କେତେବେଳେ ପୁଷ୍ପାଞ୍ଜଳି ଦିଆହବ, ଓଷା ହେବ, ଡେରି ହେବ ସେରା। ତ ଏବେ ତାର କାହ୍ନା ଖାଇ ପିଇକି ରେଡ଼ି ହେଇକି ପଳେଇଗଲା ଆଉ ନୂଆ ଡ୍ରେସ୍ ପିନ୍ଧିକିରି ଗଲା। ମୁଁ ଭିଡ଼ିଓ ବନେଇ ପାଇଲିନି, ଆଉ ସିଲେଇ କରୁଥିଲି, ସେଥିପାଇଁ ତାକୁ ଖାଇବା ପିଇବାକୁ ଦେଲି। ସେ ବାହାରିକିରି ରେଡ଼ି ହେଇକିରି ପଳେଇଗଲା। ମୁଁ ଏବେ ଖାଉଛି, 10ଟା ବାଜିବାକୁ 15 ମିନିଟ୍ ଅଛି। ଆଜି ମୋର ପୁରା ବହୁତ ଲେଟ୍ ଆଉ ଭଏସ୍ କମିଗଲା ଏଇ ଭୋକରେ। ମୁଁ ବର୍ତ୍ତମାନ ଖାଇବି। ତ ସକାଳୁ ପ୍ଲାନିଂ ହେଲା ଉପମା ଆଉ ତରକାରୀ ପାଇଁ, କିନ୍ତୁ ସୁଜି ନଥିଲା, ପାଖ ଦୋକାନରେ ବି ସୁଜି ନଥିଲା, ସେଇଥିପାଇଁ ହେଲାନି। ପୁଣି ଆଇଟମ୍ଟା ଚେଞ୍ଜ କରିକି କଲି ପରଟା ଆଉ ତରକାରୀ। ସମସ୍ତେ ଖାଇଦେଇ ଯାଇଛନ୍ତି, ମୋ ଭାଗରେ 2ଟା ପଡ଼ିଛି। ଖାଇକି କହୁଛି କେମିତି ଲାଗୁଛି। ଅସମ ଟେଷ୍ଟ ହେଇଛି। ଖାଇଦେବା। ଭାଉଜ ଘରେ ହେଉଛି ଗଣେଶ ପୂଜା, ଯିବା ଦେଖିବା କେତେ ବାଟ କ'ଣ ଗଲା। ଖାଇକି ରେଡ଼ି ହେଇକି ଯିବା। ତ ଏବେ ଖାଇସାରିକି ରେଡ଼ି ହେଉଥିଲି, ଟିକେ ସଜବାଜ ହେଉଥିଲି, ହେଇନଥିଲି ବୋଲିକିରି। ଆଉ ଭାଉଜ ଫୋନ୍ କଲା, ନନା ଆଇଲା, ତୁ କେତେବେଳେ ଆସିବୁ? ମୁଁ ତରବର ହେଇ ଖାଲି ଲୁଗାଟା ଗୁରେଇ ହେଇ ପଡ଼ିକି ଟାଉ ଟାଉ କରି ଯାଉଛି। ପିନ୍ ଫିନ୍ କିଛି ସାଇଡ଼୍ରେ ମାରିନି। ନନା ଆସିକି ପୂଜା କରିଦେଇ ପଳେଇବ, ଆଉ ମୁଁ କ'ଣ କରିବି? ଯାଉଛି ଟାଉ ଟାଉ। ବାରି ଭିତରୁ ବାହାରିକି ଯିବା ପାଇଁ ତ ମୋତେ ପ୍ରୋବ୍ଲେମ୍, ମୁଁ ଚାହିଁଲେ ବି ଟାଉ ଟାଉ ଯାଇପାରୁନାହିଁ। କ'ଣ ବସେଇଛି? କ'ଣ ସବୁ ରୋଷେଇ ବାସ ହେଇଛି ଆଜି? ଆଚ୍ଛା, ଓଷାରେ ଆଜି ଓଷା ଉପଲକ୍ଷରେ ଛୁଆ ଖାଇବେ। ଆଉ ଇଏ କଟା ହେଇଛି ନଦୀ, କ'ଣ ହବ? ମିଚର ଡାଲମା, ସେଠୁ କ୍ଷୀରି ହେଇସାରିଲାଇ। ଇଏ କ'ଣ ପଡ଼ିନି? ଥଣ୍ଡା ହେଲେ ପଡ଼େଇ। ନାଇଁ, ମୁଁ ତ କ୍ଷୀରି ଓହ୍ଲେଇବି, ତାକୁ ପକେଇଦେବି। ଆଉ ସବିତା ଭାଉଜ ତାର ପୁରା ରେଡ଼ି କରିସାରିଲାଇ ଅରୁଆ ଭାତ, ଡାଲେମା, କ୍ଷୀରି। ଖଟା ତ ନାହିଁ, ଦେଖେଇଲୁ।
କିଛି ହେଇନି।
ହବ କ୍ଷୀରିଟା ମାନେ ଚିତା ଫିତା ପକା ପାଇଛି। ମୁଁ ଯାଇକି ସାଢ଼େ ଦେଖେଇ ଦେଇ। ଗୁଡ଼ିଆ ଓଷା କରିଛୁ?
ଇଲୋ, ଗୁଡିଆ ନୁହଁ ଇଲୋ, ସେ କୋନେଇ ଛୁଆ, ମୁଁ କହୁଛି ଗୁଡିଆ। ଏଇଠି ଆମର ଓଷାର ମାହୋଲ। ମଧୁ ଆମର ନଈକିରି ପୁରା କ'ଣ ସବୁ କରି ପକଉଛି। ନନା ବା ଆସି ସାଇଲେ। ରୋହନ ବାବୁ, ଠାକୁରଙ୍କୁ ଡାକୁଛ? ଆଚ୍ଛା। ଏ ଡାକୁନା ବସିକିରି ଗଣେଶ ବାପା କ'ଣ ହବା, ମୋ ମନ ପଡୁନି। ଗଣପତି ବାପା ନାଇଁ, ସେଟା ନୁହଁ, ସେଟା ଆଗରୁ କହନ୍ତି। କଟରେ ଥା, ବିଦ୍ୟା ନ ଆଇଲେ କହିଦଉଥା। ହଁ, ନନା ଠିକ କହିଲେ, ନନାଙ୍କର ହେଇଯାଇଛି। ଗୁଡୁ ଅନା ଟିକେ, ନନା ଟିକେ ଅନା ଟିକେ, ଏଟା ଥମ୍ବନେଲ୍ ଦିଆହବ।
ଏଇପଟେ ପଳେଇ, ଏଇପଟେ ପଳେଇ। ଏଇଠି ଏଇ ବସ। ନା, ଚଟ ନେଇ ଯା। ନା, ଏଇଠି ବଇଯିବ। ହଁ, ଚଟ ସେଇଠି ବସ।
ଠାକୁର ଘର ଟିକେ ଦେଖେଇଦେବା, କୋଉଦିନ ଦେଖେଇନି। ଇଏ ହେଉଛି ଆମ ଭାଉଜଙ୍କ ଠାକୁର ଘର। ମୁଁ ଜମା କୋଉଦିନ କରିନି, ଆଜି କରିଦେବି। ଆଚ୍ଛା, ପୂଜାପୂଜି ଠାକୁର ପୁରା ଭାବରେ ହେଇଛନ୍ତି ଭାଉଜଙ୍କ ଠାକୁର ଘର। ଭାଉଜ ବର୍ତ୍ତମାନ ଏକ ପୂଜା ହେଇନଥିଲା, ପାଇଛି ନା ନଉ? ଓହୋ, ଗାଈ ଘିଅ ହୋମ ହବ, ଗୁଆ ଘିଅ। ଆଚ୍ଛା, ହୋମ ପାଇଁ ଭାଉଜ ରେଡ଼ି ଯାଡ଼ା କରୁଛି। ବଣ୍ଟି ବାବୁ ପୁରା ସାର୍ଟ ପ୍ୟାଣ୍ଟ ଘଣ୍ଟା ଫଣ୍ଟା ପିନ୍ଧିକିରି ପୁରା ଜଇଁ ପୁଅ ହେଇକି ପୁରା ବଣ୍ଟି ବାବୁ ପୁରା ଜଳୁଛନ୍ତି। ଆଉ ମଧୁ ତାର ପୁରା କମ୍ପମାନ କାମ ଚଲେଇଛି ମଧୁ।
ହେଇଯାଉ ମଧ୍ୟ ହେଇଗଲା, ସବୁ କାମ ଫାମ କରିଦେଲେ।
ଚାଲିବା ପାଇଁ ଯାଉଛି, ମୋ ଅଣ୍ଟା ପଛ ପଛ ହେଇଯାଉଛି।
ମଧୁ, ଆମେ 4:30ରେ ଉଠିକିରି ଯାଉଛୁ, ରିଫାଇନାରୀ ରୋଡ ଚାଲି ଚାଲି ଯାଉଛୁ, ଗୀତା, ମୁଁ, ମଧୁ।
ବ୍ରହ୍ମଙ୍କୁ ଦର୍ଶନ କରୁନା ବ୍ରହ୍ମ ମୁହୂର୍ତ୍ତରେ। ଚାଲୁଛ। ଠାକୁରଙ୍କ ପାଖରେ ଆମର ବର୍ତ୍ତମାନ ଲଡୁ ଭୋଗ ରଖାଯାଇଛି ଆଉ ଭୋଗରାଗ ଏବେ ରେଡ଼ି ହବ। ଆଉ ବଡ଼ ଆଣେ। ଧଣ୍ଡୁ ସ୍କୁଲ ଯାଇନି?
ସର୍ବଦା ନମସ୍କାର କର। ଓଁ ହତମଖାଲ୍ୟ ନମଃ। ଆରେ ଧୋଇଦିଅ। ଉଦାଦିଷ୍ଟତ ହତ ପୁଷ୍ପାଘିତ ପୁଷ୍ପଂ ସମର୍ପୟାମି। ଭୂର୍ଭୁବସ୍ୟ ଗଣପତ୍ୟାଦି ଶ୍ରୀଗଣେଶାୟ ନମଃ। ଆସନଂ ପାଦାସନଂ ପାଦ୍ୟଃ ଧୂପଦୀପ ନୈବେଦ୍ୟଃ ପ୍ରତିହାଚମନାୟ କଳସ ବଢ଼େଇବେ। ଓಂ ଭୂରାସେ ଭୂମିରାସେ ଜ୍ୟୋତିରାସେ ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧାତ୍ରୀଂ ପୃଥିବୀଂ।
ସେ ଶଙ୍ଖୁଆ ମୁହୁଳୁଆ ହେଲେ କ୍ୟାମେରା।
ରାଜା ବୃହସ୍ପତି ନମସ୍ତେ। ଗୁରୁଣାୟ ନମଃ। ଗୁରୁମାବାହୟାମି। ଗୁଣତ୍ରାଚତଃ ହତପୁଷ୍ପାହିତ ପୁଷ୍ପଂ ସମର୍ପୟାମି। ଓମ ଶ୍ରୀ ଗଣପତ୍ୟାଦି ନମଃ। ଗଣପତ୍ୟାଦି ଆସନ ନମଃ। ଗଣପତ୍ୟାଦି ପାଦାସ ନମଃ।
ରୋହନ, ସବିତା ତ ରୋଷେଇ ବନ୍ଦ କରିଦେଇକିରି ଆସିବ।
ଗଣପତ୍ୟାଦି ଅର୍ଘ୍ୟମ ସ୍ୱାହା। ଗଣପତ୍ୟାଦି ଧୂପମ ସ୍ୱାହା। ଧୂପଦୀପାର୍ଥେ।
ତୋ ରୋଷେଇ ବନ୍ଦ କରିଦେ।
ଏଟା ଟିକେ ଭକ୍ତିରେ ଡାକୁନୁ।
କଦାଚିत् କାଳନ୍ଦୀ ବିଭିନ୍ନ ସଙ୍ଗୀତ କରବୋ ମୁଦାହିରେ ନାରୀ ସ୍ୱାଦ।
ଦେଇ, ପୂଜାକୁ ଆଇଛୁ?
ଧୂପମ ସ୍ୱାହା ଧୂପଦୀପାର୍ଥେ।
କଣ ଆଣିଛୁ ଭୋଗ? କଣ ଆଣିଛୁ? ଆଣିନୁ। କାନା କାହିଁ?
ସମସ୍ତେ ଆଣିଛନ୍ତି।
ହଁ, ଆଣିଛନ୍ତି, ସେଇଥିରେ ଖାଇଦେବୁ। ଆଉ ସ୍କୁଲ ଯାଇଛି।
ସ୍କୁଲ ଯାଇଛି।
ହଉ।
ଏବେ ଆମର ଠାକୁରଙ୍କ ମୁହଁ।
ସମର୍ପୟାମି।
କିଏ ଯାଉଛି?
ଓମ୍ ବିଷ୍ଣୁମୁଖମ ଚୈବତଃ ହାତପୁଷ୍ପାଘୃତପୁଷ୍ପಂ ସମର୍ପୟାମି ଭୁବସ୍ୟ।
ସେ ଘରେ ବଇଛୁ।
ଦେଖି।
ଆଉ ଅଇରା ମାନେ ଅଲଗା ଖାଇବେ। ଅଇରା ମାନେ ଗୋଟେ।
ସିନ୍ଦୁର ଲଗେଇ
ଠାକୁର ଭାଇନା ଆଡକୁ ଅନେଇଛନ୍ତି।
ଆଉ ନନାକୁ ଅନେଇବେ ପରା।
ହଁ, ଟିକେ ଠାକୁର ଭାଇନା ଆଡକୁ ଅନେଇଛନ୍ତି।
ଯା, ଠାକୁର କ୍ୟାମେରାକୁ ଅନେଇଛନ୍ତି।
ନା, ଠାକୁର ବଙ୍କା ରହିଛନ୍ତି।
ପବିତ୍ର ଓମ୍ ଦାଦିଷ୍ଟତଃ। ହାତରେ ଲଗେଇ ଦିଅ। ରାଦିଷ୍ଟତଃ ହତପୁଷ୍ପାଗତଂ ପୁଷ୍ପାପିଲಂ ସଦାଦିଷ୍ଟତଃ ହତପୁଷ୍ପାଗତଂ ପୁଷ୍ପಂ ସମୁଦ୍ର ଦିଅ। ରାଦିଷ୍ଟତଃ କଦଳ ଦିଅ ଆଖିରେ। ଓମ୍ ସଦାଦିଷ୍ଟଃ ଚକ୍ଷୁଦାନ ଦ୍ୱିତୀୟ ବିକ୍ରମ ମୁଖ୍ୟମ ଚୈବତଃ ହତପୁଷ୍ପାଗତଂ ପୁଷ୍ପಂ ସମର୍ପୟାମି। ଓମ୍ କଦାଚିत् କାଳନ୍ଦୀ କଟାଇବିନ ସଙ୍ଗୀତ ପୁଷ୍ପାଗତଂ ସଦାଦିଷ୍ଟତଃ ହାତ ସବୁ
ଏଇଟା ଗୁଡୁ ଭାଇ ଆସିବ, ଗୁଡୁ ଭାଇ କତିରେ ବସିବ।
ଦଶ ଦିଅ ଟିକେ। ସଦାଦିଷ୍ଟତଃ ହତପୁଷ୍ପାଗତଂ ଚକ୍ଷୁଦାନ ମହାରୁଦ୍ରାୟ ପ୍ରାଣାୟ। ଚକ୍ଷୁଦାନ ହତପୁଷ୍ପାଗତଂ ପୁଷ୍ପଂ ସମର୍ପୟାମି। ନମଃ ଶ୍ରୀଗଣେଶାୟ ନମଃ।
କାଜଲ ଯେମିତି ଲଗାନ୍ତି ଦେଖିଲୁ, ସେମିତି ଲଗେଇ ଦିଏ।
ମୋ ହାତ କଣ ହେଇଛି? ତୁ ଯୋଉ ପେଲା ପେଲି କରୁନୁ।
ହଁ, ଏବାର କାନ୍ଦେ ଦେ। ହଁ, ସେ କାନ୍ଦେ ଦେ। ହଁ,
ବାବୁ।
ହାତ ହାତ।
ମୁଁ କାଢି।
ଏତେ ମାରୁଛୁ ତାକୁ କଣ?
ହାତ ଭିତରେ।
କାନ୍ଦ କରିଦେ। ଆଉ ହାତ
ପାଣି କଣ? ନେ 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 ନେ।
ବାନ୍ଧିଦିଅ। ଓମ୍ ଶ୍ରୀଷ୍ଟ ଲକ୍ଷ୍ମୀଷ୍ଟ ପତ୍ନୀ ହୋରାତ୍ରେ
ସେମିତି।
ଉପରକୁ ଦେ, ଉପରକୁ ଦେ, ଉପରକୁ ଦେ, ଉପରକୁ ଦେ, ହାତ ଉପରକୁ ଦେ।
ଆଗ ପଟରେ, ହଁ, ଜରି ଫୁଲ ଆଗେ ଆଗେ ବାସ୍।
ହେଲା।
ଥାଉ, ସେଇଠୁ ସେଇଠୁ ଓଳିଥାଉ, ଭଲ ଦେଖାଯାଉଛି।
କାଢି ଦଉଛୁ କାହିଁକି?
କୋଉଟା? ଦେଖ ଭାଇ, ସିଲି ନାଇଗଲା କଣ ସେ? ସେ ସକାଳୁ ବଜଉନି ଗଲା, ସିଟେଇକି ନେବେ।
ଲଡୁ ହାତରେ ଦିଏ ସବୁ।
କାଲି ଦେବ ସବୁ, ସୋମବାର କାଲି। ଆଜି ବା ରହିବ।
ସେଟା କଣ ଲଡୁ ଧରିଛି?
ଆଡ଼େ ପୂଜା ଚାଲିଛି। ସାଡ଼େ ଛୁଆ।
ସ୍ୱାହା। ଓಂ ହନୁମନ୍ତ ସଦା
ଜାଣିପାରିଲା ତ।
ସ୍ୱାହା। ନମଃ ଶିବାୟ।
ଆଉ ଜଣକ ଖଟ ତଳେ ପଶିଲା।
ଓମ ହର ପାର୍ବତୀ ସ୍ୱାହା।
କିରେ, ଠାକୁରଙ୍କୁ ଡାକବା।
କାର୍ତ୍ତିକେଶ୍ୱରାୟ କାର୍ତ୍ତିକେଶ୍ୱରାୟ ଶ୍ରୀ ଗଣେଶାୟ ନମଃ। ସପରିବାରାୟ।
ମାଇଁ ରଗଡ଼େ କରୁଛି। ଆଉ ଛୋଟିଆଟା ହେଇଗଲା। ହାତ ଧର, ହାତ ଧର। ପୂଜାରେ ଛୁଆଙ୍କର ରଜ ଆଜି। ନୂଆ ଡ୍ରେସ୍ ପଟା ପିନ୍ଧିକିରି ପୁରା ପୁଷ୍ପାଞ୍ଜଳି ଦେବେ। ଉଳୁ ଉଳୁ ପୁରା କମ୍ପୁଛି। ତ ଏବେ ପୂଜା ସରିନି, ମୁଁ କିନ୍ତୁ ପଳେଇ ଆସିଲି, କାହିଁକିନା ମୋର ରୋଷେଇ କରିବା ଟାଇମ୍ ହେଇଗଲା। 12ଟା 4 ହେଇଗଲାଣି। ବାବୁ ଆସିବେ 1, 1:30 ବେଳେ। ମୁଁ ପଳେଇ ଆସିଲି। ଭାଉଜ ତାର ଭୋଗ ରଖିଦେବ ଦବ କହିଲା। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ତ ଏବେ ଜଲ୍ଦି ରୋଷେଇ କରିବା। କାହ୍ନା ତ ସ୍କୁଲରେ ପଇସା ଦେଇଛି, ସ୍କୁଲରେ ଫିଷ୍ଟ ହେବ, ଖାଇବ। ପୁଣି ସନ୍ଧ୍ୟାବେଳେ ଟ୍ୟୁସନରେ ପୂଜା ହେବ, ଟ୍ୟୁସନରେ ବି ଖାଇବ। ଘରେ ଆଜି ଦିନମାନ କାହ୍ନା ଖାଇବାର ନାହିଁ। ବାକି ପରଟା ଆଉ ମଟର ତରକାରୀ ସକାଳୁ ଖାଇକିରି ଯାଇଛି। ଆଉ କାହ୍ନା ବାବା ଆଉ ମୁଁ ଖାଇବୁ। ସେଥିପାଇଁ ପଖାଳ ଗଣ୍ଡିକ ଅଛି, ମୁଁ ତାକୁ ଖାଇଦେବି, କାହିଁ ଆଉ ତାକୁ ରଖିବି? ସେଥିପାଇଁ ମୁଁ ଏବେ ଛୋଟ ସସ୍ପେନ୍ରେ ବସେଇଛି ଭାତ। କେବଳ କାହ୍ନା ବାବା ଖାଇବେ, ଆଉ ଯାହା ରହିବ ସେ ରାତିକି ଖାଇବେ। ରାତିକି ଆମ ଦୁଇ ଜଣଙ୍କୁ ହେଇଯିବ। ଫାଇନାଲି ଏବେ ରୋଷେଇ ହେବ ଗଣ୍ଡାଇ ପୋଟଳ ଆଉ ଦୋଟି ଆଳୁ, ଅଳ୍ପ ଟିକେ ତରକାରୀ ହେବ, କଖାରୁ ଫୁଲ ଭଜା ହେବ। ଆମେ ବୁଢ଼ା ବୁଢ଼ୀ ଖାଇବୁ। ଆଉ ତ ଛୋଟ ଜାଗାଟା, ଚାଉଳ ପକେଇକି ଫ୍ରିଜରୁ ପୋଟଳ ଆଣିକି ଆସୁ ଆସୁ ଭାତ ପୁରା ଗପ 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 ଫୁଟୁଛି। ଆଉ ତ ସାଙ୍ଗମାନେ, ଗଣେଶ ପୂଜା ପାଖରୁ ତ ଜଲ୍ଦି ଜଲ୍ଦି ଆସିକିରି ରୋଷେଇବାସ କରିକିରି ଆଉ ଆମେ ଖାଇଲୁ। ଆଉ ଦୁଇ ଜଣ ବୁଢ଼ା ବୁଢ଼ୀ ଖାଇଲୁ, କାହିଁକିନା କାହ୍ନା ତ ସ୍କୁଲରେ ଫିଷ୍ଟ ଥିଲା। ମୁଁ କହୁଥିଲି, ସ୍କୁଲରୁ କାହ୍ନା ଆସିଲା 3ଟା ବେଳେ ଫିଷ୍ଟ ଖାଇକି। ତାପରେ ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଧୋଇ ଦେଇ ହେଇକିରି ପୁଣି ଟିକେ ଫ୍ରେଶ୍ ହେଇକିରି ପୁଣି ବାହାରିଗଲା ଟ୍ୟୁସନ୍। ଟ୍ୟୁସନ୍ରେ ବି ପୂଜା ହେବ ଆଉ ଟ୍ୟୁସନ୍ରେ ବି ଖାଇବା ଖାଇକିରି ଆସିବେ ଏକାଥର ରାତିକି। କାହ୍ନାର ଆଜି ଦିନମାନ ଘରେ ନାହିଁ। ନୂଆ ଡ୍ରେସ୍ ହେଇଛି, ପିନ୍ଧିଛି। ପିଲାଙ୍କର ଯେଉଁ ଖୁସି, ଆମର ବି ସେ ଖୁସି ଟାଇମ୍ଟା ଯାଇଛି, ଆମେ ବି ଅନୁଭବ କରିପାରୁଛୁ। ଆଉ ସେଥିପାଇଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତଥାପି ଘରେ ଆସି ଟିକେ ମୁହଁ ମାରିନି, କିଛି ନାହିଁ। କହିଲା ମୁଁ ଏକାଥର ଖାଇକି ଆସିବି। ଖାଇକି ଆସିବ ମାନେ ରାତି ବୋଧେ 9ଟା ହେବ, ମୋର ଯାହା ଅନୁମାନ। ଆଉ ମୁଁ ମୋର ସନ୍ଧ୍ୟା ଦେଇଦେଲି। ଆଉ ବାବୁ ତ ଡ୍ୟୁଟି ଯାଉଛନ୍ତି, ଆସିନାହାନ୍ତି। କାହ୍ନା ଟିକେ ଟୁଙ୍ଗୁ ଟୁଙ୍ଗୁ ହଇ ଟ୍ୟୁସନ୍ ଯିବା ଯାକେ, ସିଏ ବି ନାହିଁ, ଏକାଥର ରାତି 9ଟାରେ ଆସିବେ। ଆଉ ମୋର ତ ସନ୍ଧ୍ୟା ଦିଆ ସରିଗଲା। ତାପରେ ମୁଁ କବାଟ ଦେଇକିରି ଭିତରେ ପଶିବି, ଆଉ କ'ଣ କରିବି? ଆଉ ରାତି ହେଇଗଲେ ତ ମୋତେ ଡର ଲାଗିବ। ସେଥିପାଇଁ ସନ୍ଧ୍ୟା ଦେଇ ଦେଇ, ସନ୍ଧ୍ୟା ଦିଆ ସରିଲାଣି, ଏବେ ବାହାରିକି ଆସିଲି। ମୁଁ କହିଲି ଆଉ ମୋ ସାଙ୍ଗମାନଙ୍କୁ ଟିକେ ଜଣେଇ ଦେଇ ପୁଣି ସନ୍ଧ୍ୟାବେଳ ଯାକେ କ'ଣ ହେଲା କ'ଣ ନାହିଁ ସବୁ ତ ଯୋଡ଼ିକିରି ମୋ ସାଙ୍ଗମାନଙ୍କୁ କହୁଛି। ଆଉ ସେଥିପାଇଁ ଏବେ ମୁଁ ଘର ବନ୍ଦ କରିଦେବି ଆଉ ଟିଭି ଲଗେଇବି ଆଉ ଘରେ ରହିବି। ଦେଖିବା ବାବୁ କେତେବେଳେ ଆସୁଛନ୍ତି। ଆଉ ଆଜିର ପୂଜା ଭ୍ଲଗ୍ଟି ଯଦି ଭଲ ଲାଗିଥାଏ ଗଣେଶ ପୂଜାଙ୍କର, ନିହାତି ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।